ଭୁବନେଶ୍ୱର ରେଳ ଷ୍ଟେସନରେ ଯଦି ରାତି ଅଧରେ ଆପଣଙ୍କ ଗାଡ଼ି ଅଟକୁଛି ଏବଂ ଆପଣ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ସାବଧାନ ହେବା ପାଇଁ ପଡ଼ିବ, କାରଣ ଏଇ ଯେଉଁ ଗ୍ୟାଙ୍ଗକୁ ଆଜି ଧରିଛି ଖାରବେଳ ନଗର ଥାନା ପୋଲିସ, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ରାତି ଅଧରେ ଟ୍ରେନ୍ରୁ ଓହ୍ଲାନ୍ତି, ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାନ୍ତି, ସେମାନଙ୍କୁ ଏମାନେ ସିଧାସଳଖ ଟାର୍ଗେଟ କରନ୍ତି। ଟାର୍ଗେଟ କରିବା ପରେ ଯେତେବେଳେ ସେମାନେ ସେଇ ଯାତ୍ରୀମାନଙ୍କ ପାଖକୁ ଯାଆନ୍ତି, ଯାତ୍ରୀମାନଙ୍କ ପାଖକୁ ଯିବା ପରେ ସେମାନଙ୍କୁ ମିଠା ମିଠା କଥା କହିଥାନ୍ତି। ମିଠା ମିଠା କଥା କହିବା ପରେ ଯେତେବେଳେ ଲୋକଟି ଏମାନଙ୍କ କଥାରେ ଆସିଯାଏ, ସେତିକି ବେଳେ ଏମାନେ କ'ଣ କରନ୍ତି? ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ବିଭିନ୍ନ କେକ୍, ବିଭିନ୍ନ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ନିଶା ଦେଇ ସେମାନଙ୍କୁ ବେହୋସ କରନ୍ତି। ବେହୋସ କରିବା ପରେ ତାଙ୍କ ପାଖରେ ଥିବା ବିଭିନ୍ନ ଦାମୀ ସାମଗ୍ରୀକୁ ଲୁଟ୍ କରନ୍ତି। ତେବେ ଏମିତି ଗୋଟିଏ ଅଭିଯୋଗ ଆସିବା ପରେ ଖାରବେଳ ନଗର ଥାନା ପୋଲିସ ଯେତେବେଳେ ଗତକାଲି ରେଳ ଷ୍ଟେସନ ପାଖାପାଖି ଅଞ୍ଚଳକୁ ତଲାସି ନେଇଥିଲା, ସେତେବେଳେ ଏଇ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ଏମାନେ ଠକିବାର ଯାହା ନଜିର ରହିଥିଲା, ଏମାନଙ୍କୁ ସିଧାସଳଖ ଉଠାଇ ଆଣିଥିଲା। ତେବେ ଏଥିରେ ତିନି ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ଅପରାଧୀ ହେଉଛନ୍ତି ଲଣ୍ଡା, ଯାହାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ ରହିଛି। ତା ସହିତ ସୁଶାନ୍ତ ରାଉତ ନାମକ ଆଉ ଜଣେ ସହଯୋଗୀ ତାଙ୍କର ଗିରଫ କରାଯାଇଛି। ତା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଏହି ମହିଳାଙ୍କ ନାମରେ ଅଭିଯୋଗ ଥିଲା କି ଯେଉଁଭଳି ଇଏ ଗୋଟିଏ ଦୁଇଟି ଲୋକଙ୍କୁ ସେମାନେ ନିଜର ଟ୍ରାପ୍ରେ ଲୋକମାନଙ୍କୁ ଅଟକାଉଥିଲେ, ବିଭିନ୍ନ ଧମକ ଦେଉଥିଲେ ଏବଂ ସେମାନଙ୍କୁ ଲୁଟି ନେଉଥିଲେ। ତେବେ ବିଭିନ୍ନ ଉପାୟରେ ଏମାନେ ଯେଉଁ ସାମଗ୍ରୀ ଗୁଡ଼ିକୁ ଆପଣ ଭିଜୁଆଲରେ ଦେଖୁଛନ୍ତି, ସେଇ ସାମଗ୍ରୀର ବ୍ୟବହାର କରୁଥିଲେ। ଯେଉଁ ଗୋଟିଏ ମେଡିସିନ ରହିଛି, ସେଇ ମେଡିସିନକୁ କୋଲ୍ଡ ଡ୍ରିଙ୍କସରେ ମିଶାଉଥିଲେ, ଖାଦ୍ୟ ସାମଗ୍ରୀରେ ମିଶାଉଥିଲେ ଏବଂ ଲୋକଙ୍କୁ ଦେବା ପରେ ସେମାନଙ୍କ ପାଖରେ ଥିବା ଦାମୀ ସାମଗ୍ରୀକୁ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଧମକ ମଧ୍ୟ ଦେଉଥିଲେ କି ଯଦି ଏହି ବାବଦରେ ପୋଲିସକୁ କେହି ଅବଗତ କରାନ୍ତି, ତେବେ ସେମାନଙ୍କୁ ଫସାଇ ଦେବାର ମଧ୍ୟ ବ୍ଲାକମେଲ ଭଳି କାଣ୍ଡ ଭିଆନ୍ତି। ତେବେ ଏଇ ତିନି ଜଣଙ୍କୁ ଗିରଫ କରିବା ସହିତ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏମାନଙ୍କର ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ, ସେ ସବୁ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏଇ ଯେଉଁ ମେଡିସିନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ମେଡିସିନ ହେଉଛି ସେଇ ମେଡିସିନ ଯେଉଁ ମେଡିସିନର ବ୍ୟବହାର କରି ସେମାନେ କୋଲ୍ଡ ଡ୍ରିଙ୍କସରେ ମିଶାଉଥିଲେ। କୋଲ୍ଡ ଡ୍ରିଙ୍କସରେ ମିଶାଇବା ପରେ ଯେତେବେଳେ ଲୋକଙ୍କୁ ଦିଆଯାଉଥିଲା, ବିଭିନ୍ନ ମିଠା କଥା କହିବା ପରେ କୋଲ୍ଡ ଡ୍ରିଙ୍କସରେ ଏଇ ମେଡିସିନ ମିଶାଇବା ପରେ ଲୋକମାନଙ୍କୁ ସେମାନେ ଟ୍ରାପ୍ କରୁଥିଲେ। ଟ୍ରାପ୍ କରିବା ପରେ ଲୋକଙ୍କୁ ସେମାନେ ବିଭିନ୍ନ ଉପାୟରେ ସେମାନେ ବ୍ଲାକମେଲ କରୁଥିଲେ। ବ୍ଲାକମେଲ କରିବା ପରେ ଯେତେବେଳେ ତାଙ୍କ ଟ୍ରାପ୍ରେ ବ୍ୟକ୍ତି ଜଣକ ବା ଯାତ୍ରୀ ଜଣକ ପଡ଼ୁଥିଲେ, ତାଙ୍କଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏମାନଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ଖୋଳତାଡ଼ କରୁଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।